ମହିଳାଙ୍କ ହାତରେ ଠେଙ୍ଗା ଓ ଟର୍ଚ୍ଚ। ସରକାରୀ ମଦଭାଟିକୁ ବନ୍ଦ କରିବାକୁ ବାରମ୍ବାର ଦାବି କରି ନିରାଶ ହେବା ପରେ ଝାରସୁଗୁଡା ଜିଲ୍ଲାର ଶ୍ରୀପୁରା ଅଞ୍ଚଳର ମହିଳାମାନେ ଏବେ ଆପଣେଇଛନ୍ତି ଏକ ଭିନ୍ନ ପନ୍ଥା। ଆସନ୍ତୁ ଦେଖିବା ନ୍ୟୁଜ7ର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ ହାତରେ ଟର୍ଚ୍ଚ ଓ ଅନ୍ୟ ହାତରେ ବାଡି ଧରି ଜଗି ରହିଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି ଝାରସୁଗୁଡା ଜିଲ୍ଲାର ଶ୍ରୀପୁରା ଅଞ୍ଚଳର। ବିଗତ କିଛି ବର୍ଷରୁ ଗାଁ ମୁଣ୍ଡରେ ଥିବା ସରକାରୀ ଦେଶୀ ମଦଭାଟି ସ୍ଥାନାନ୍ତର କରିବାକୁ ଦାବି କରି ଥକି ପଡ଼ିଥିବା ମହିଳାମାନେ ଏବେ ବାଛି ନେଇଛନ୍ତି ଏହି ଭିନ୍ନ ପନ୍ଥା। ସେମାନେ ସମସ୍ତେ ଏକଜୁଟ ହୋଇ ହାତରେ ଠେଙ୍ଗା ଧରି ନିଜ ଘରଦ୍ୱାର ଛାଡି 24 ଘଣ୍ଟା ମଦଭାଟି ସାମ୍ନାରେ ଜଗି ରହିଛନ୍ତି। ଉଦ୍ଦେଶ୍ୟ ହେଉଛି ମଦୁଆଙ୍କୁ ଭାଟି ନିକଟରୁ ବିଦା କରିବା।
ଆମେ ଭାଟିକେ ବନ୍ଦ କରବା ଲାଗି ଆମେ ପୁରା ପ୍ରତିଜ୍ଞା କରିଛୁଁ ଯେ ଆମେ ଭାଟି ବନ୍ଦ କରମୁ ହିଁ କରମୁ। 4 ଦିନ ଜୁଗଲୁ ନ, 3 ଦିନ ହେଲାନ ଆମେ ହାଇ ହେଇକରି ଭଲ ହେଇକରି ଶୋଇ ବି ପାରୁଛୁଁ। କ୍ୟା କରି ପିଇଲେ ସେମାନେ ରଡ଼ା କିନ୍ଦରା କରି କରି ଆମକୁ ଶୋଇ ବସି ବି ନେଇ ଦଉଥିଲେ।
3-4 ଦିନ ରହିଲୁ ନ, ଦିନ ରାତି 24 ଘଣ୍ଟା ମତାନ ମାନେ ଆସି ନି ପାର। ଯିଏ ଆସୁଛି ବିରୋଧ କରୁଛୁ, ତାଙ୍କର ଷ୍ଟାଫ୍ ବି କିଛି ନି କହିବା ନା କି ଗାଁ ପିଲାମାନେ ଯିଏ ବି ଯାଉଛି ଆଉଛି କିଛି ନି କହିବା। ନେଇ ଆସନ୍ତ ଆଜ୍ଞା। ସରକାରୀ କଲେକ୍ଟର ଅଫିସ ଆସନ୍ତି ଏଇ ପର୍ଯ୍ୟନ୍ତ ନେଇ ଆସନ୍ତ, ଆଉ ଆପଣଙ୍କର ଇ ଅବକାରୀ ବାଲେ ବି ନେଇ ଆସନ୍ତ। ଖାଲି ପୋଲିସ ଷ୍ଟାଫ୍ 2-3 ଥର ଆସିଲେନ, ଏବେ ବି ଜଷ୍ଟ 2-3ଟା ଅଛନ୍ତି।
ଏହି ମଦଭାଟି ଯୋଗୁଁ ବାହାରୁ ଶ୍ରୀପୁରାକୁ ଅନେକ ମଦୁଆଙ୍କ ଆତଜାତ ବଢିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ମଦୁଆ ପାଲଟି ଯାଇଥିବା ଅଭିଯୋଗ ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ଶ୍ରୀପୁରା ଗାଁରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ରାତି ପାହିଲେ ମଦ ଭାଟିରେ ଲାଇନ୍ ଲଗାଇ ଠିଆ ହୋଇଥାନ୍ତି। ଶ୍ରୀପୁରା ଗାଁରେ ମଦ ପିଇ ଅନେକ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ପ୍ରାୟ 40ରୁ ଅଧିକ ରୋଗଗ୍ରସ୍ତ ହୋଇଛନ୍ତି। ତେବେ ମହିଳାଙ୍କ ଏହି ଅଭିନବ ପଦକ୍ଷେପକୁ ସମର୍ଥନ କରି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ।
ମଦ ଭାଟି ତାମାନେ ପୁରା ଇନୁ ଉଠି ଯିବାର ଲାଗି ସେଥିଲାଗି ଆମେ ସେଟା ଚିନ୍ତା କରିଛୁଁ, ଆଉ ସେଥିଲାଗି ବୋଲିକି ଆମେ ଏଇନା ବସିଛୁଁ। ହଁ, ଦିନ ରାତି ତମେ ସକାଳୁ ତମେ ଏମିତି ତମେ ସକାଳୁ ଶନିବାର ଦିନ ହେଲାନ ବସୁଛୁ ଯେ ଆମେ ଦିନ ରାତି ତାମାନେ ଏଇଠାନେ ବସୁଛୁ, ପାଲି କରୁଛୁ ମା ମାନେ, ଆଉ ବସିକିରି ଏଇଠାନେ ତାମାନେ କରୁଛୁ। ମଦ ବାହାରି ବିକ୍ରି କରି ନାଇଁ ଦେବା। ଯେନ୍ ମଦୁଆ ଫେର ଆସିଲେ ତ ସେ ମଦୁଆକେ ଆମେ ଖେଦି ଦଉଛୁ।
ଭାଟି ଲାଗି ତ ଏଇଟା ଯୋଗା ହେଉଛି। ବାଟି ଆଉ ଛୁଆ ପିଲା ସମସ୍ତେ ବ୍ୟବହାର କଲେ ମଦ, ସେଥିଲାଗି ସବୁ ମା ମାନେ ତ ଏଇଟା ବନ୍ଦ କର୍ମ ବୋଲି ବାହାରିଛନ୍।
ମଦୁଆଙ୍କୁ ଶାସନ କରିବା ପାଇଁ ନୂଆ ପ୍ରଣାଳୀ ଆପଣେଇଛନ୍ତି ଶ୍ରୀପୁରାର ମହିଳାମାନେ। କାରଣ ଶ୍ରୀପୁରା ଗାଁରେ ରହିଥିବା ମଦଭାଟିକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଦିନରାତି 24 ଘଣ୍ଟା ମଦଭାଟି ସାମ୍ନାରେ ସେମାନେ ଧାରଣା ଦେଇ ବସିଛନ୍ତି। ଏହି ଧାରଣା ଦେବା ଦ୍ୱାରା ମଦୁଆ ଯେ ମଦଭାଟିକୁ ଆସିବ ନାହିଁ ଏବଂ ଗାଁରେ ଶାନ୍ତି ଫେରିବ, ଏକଥା ସେମାନଙ୍କ ମନରେ ବିଶ୍ୱାସ ଆସିଛି। ସେଥିପାଇଁ ଆବଶ୍ୟକ ପଡ଼ିଲେ ମଦୁଆଙ୍କୁ ମାଡ଼ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ବୋଲି ମହିଳାମାନେ କହିଛନ୍ତି। ଏପରି ସ୍ଥଳେ ଏହା ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ7।